ଶୁଣନ୍ତୁ, ଆମ ନେତା ରାହୁଲ ଗାନ୍ଧୀ ଯେଉଁ ସଂଗଠନ ସୃଜନ ଅଭିଯାନ ଆରମ୍ଭ କରିଥିଲେ, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସୋସିଆଲ ଇଞ୍ଜିନିୟରିଂ, ଯୁବକ ଏବଂ ଫ୍ୟୁଚର ଲିଡର କ୍ରିଏଟ୍ କରିବା ପାଇଁ। ଫ୍ୟୁଚର ଲିଡର ଆପଣ କେମିତି କ୍ରିଏଟ୍ କରିବେ? ଯେତେବେଳେ ଲୋକମାନେ ଯେଉଁମାନେ ଲୋକଙ୍କ ସାଙ୍ଗରେ ରହିଛନ୍ତି, ତାଙ୍କ ବିଷୟରେ ଲୋକ କହିବେ, ତ ତାଙ୍କୁ ସାମ୍ନାକୁ ଆଣିକି ତାଙ୍କୁ ଟ୍ରେନିଂ ଦେବା, ତାଙ୍କୁ ସାହସ ଦେବା ଆଉ ତାଙ୍କୁ ଆଗକୁ ବଢ଼ାଇବା ପାଇଁ ଫ୍ୟୁଚର ଲିଡର କରାଯିବ। ଆପଣ ଦେଖିଥିବେ, ଅବଜର୍ଭର ଆସିଲେ, ଅନେକ ଅନେକ ଲୋକଙ୍କୁ ଦେଖା କଲେ, ତାଙ୍କ ଭିତରୁ ସେ ଛଅ ଛଅଟା ନାଁ ନେଲେ। ତାଙ୍କ ଭିତରୁ ଯେଉଁମାନେ ଉଚିତ ଅବଜର୍ଭରମାନଙ୍କୁ ଫିଲ୍ କରାଗଲା, ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଆମେ ଆଶା କରୁଛୁ କି ଏଇ ଯେଉଁ ପ୍ରକ୍ରିୟା ହେଲା, ଏ ପ୍ରକ୍ରିୟାଟା ଆଗକୁ କଂଗ୍ରେସ ଦଳକୁ ମଜବୁତ କରିକି ରଖିବ ଏବଂ ଆଗାମୀ 25-30 ବର୍ଷ ପାଇଁ ନୂଆ ଲିଡର ବି ସୃଷ୍ଟି ହେବ ଆଉ ଯୁବକମାନଙ୍କୁ ଅନେକ ଅନେକ ଅପରଚ୍ୟୁନିଟି ମିଳିବ ତାଙ୍କର ଷ୍ଟ୍ରେନ୍ଥକୁ ଡିସପ୍ଲେ କରିବା ପାଇଁ। ଦେଖନ୍ତୁ, ଆମେ କର୍ମୀ ହିସାବରେ ଆମର ଦାୟିତ୍ୱ କ'ଣ? ପ୍ରଥମ ଦାୟିତ୍ୱ ହେଲା କି କଂଗ୍ରେସକୁ, କଂଗ୍ରେସର ଆଇଡ଼ିଓଲୋଜି ଆଣ୍ଡ କଂଗ୍ରେସକୁ ଭଲ ପାଇବା। ଦ୍ୱିତୀୟ ହେଲା କଂଗ୍ରେସର ନୀତି ନିୟମକୁ କେମିତି ଲୋକଙ୍କ ଭିତରେ ଭର୍ତ୍ତି କରିବା। ତାର ଦାୟିତ୍ୱ ନେଇଛନ୍ତି ଆମ ସଭାପତି ଭକ୍ତଚରଣ ଦାସ। ତାଙ୍କର ହାତ ମୁଠାକୁ ମଜବୁତ କରିବା ପାଇଁ ଗଲେ ଏଇଟା ହେଲା ପ୍ରକ୍ରିୟା। ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ଲୋକଙ୍କ ଦ୍ୱାରା ହେଇଛନ୍ତି, ତାଙ୍କ କର୍ତ୍ତବ୍ୟ ହେଲା ସଭାପତିଙ୍କର ହାତକୁ ମୁଠା ଟାଣ କରିକି କଂଗ୍ରେସର ଆଇଡ଼ିଓଲୋଜି, କଂଗ୍ରେସର ନୀତି ଆଦର୍ଶଟାକୁ ଲୋକଙ୍କ ମନ ଭିତରେ ଭର୍ତ୍ତି କରିକି ଜିତିକି ସରକାର ବନେଇକି ଲୋକଙ୍କ ସେବା କରିବାର ହେଲା ଆମର କର୍ତ୍ତବ୍ୟ। ଆଜି ଯେଉଁ ପ୍ରକ୍ରିୟା ଦେଖୁଛନ୍ତି, ମୁଁ ଖୁସିର କଥା କି ଆମର ଓଡ଼ିଶାରେ ହେଇଯାଇଛି। ରାହୁଲ ଗାନ୍ଧୀଙ୍କର ହାତ, ମଲ୍ଲିକାର୍ଜୁନଙ୍କ ଖାଡ଼ଗେଙ୍କ ଜୀଙ୍କ ହାତ ଏବଂ ଆମ ସଭାପତି, ସମସ୍ତଙ୍କ ହାତ ଟାଣ କରିବା ପାଇଁ ଯୁବକମାନେ, ମହିଳାମାନେ, OBC, SC, ST ସମସ୍ତଙ୍କୁ ଆଗକୁ ଆସିକି କଂଗ୍ରେସ କେମିତି ସରକାର ବନାଇବ 29ରେ, ତା ପାଇଁ ଆମେ ସମସ୍ତଙ୍କୁ ଏକଜୁଟ ହେଇ କରିବୁ।
ସମସ୍ତେ ଏକଜୁଟ ହେଇନା ପୁଣି?
ନିଶ୍ଚିତ ଭାବେ, ନିଶ୍ଚିତ। କେତେବେଳେ ରାଜନୀତିରେ କେତେବେଳେ କାହାର ଟିକେ ମାନ ଅଭିମାନ ରହିବ, ସେଥିରେ ଆଜ୍ଞା ରାଜନୀତି ତ ସେଥିପାଇଁ ତ ସେଟାକୁ ରାଜନୀତି କୁହନ୍ତି। ସମସ୍ତଙ୍କୁ ଆପଣ ମାନ ରଖିପାରିବେ? କିଏ କେତେବେଳେ ଖୁସି ହେବ, କିଏ କେତେବେଳେ ଟିକେ ଦୁଃଖ କରିବ, କିନ୍ତୁ ସମସ୍ତଙ୍କର ଲକ୍ଷ୍ୟ ଗୋଟେ।
କଂଗ୍ରେସ ଜିଲ୍ଲାରୁ ଆମେ ଦେଖୁଥିଲୁ ଯେ ସାଂସଦ ଭାବରେ ଲଢୁଥିଲେ, ସେ ଜିଲ୍ଲାର ସଭାପତି ବି ଆମେ ଦେଖିଲେ ବି ଚେଞ୍ଜ ହେଲେ।
ସିଏ କିଛି ନୂଆ ଚେହେରା ନୁହନ୍ତି। ସେ ତିନି ତିନି ଥର ବିଧାୟକ ପ୍ରାର୍ଥୀ ହେଇକି ଲଢ଼ିଛନ୍ତି। ସେ ଜଣେ ଭଲ ଜର୍ଣ୍ଣାଲିଷ୍ଟ, ଭଲ ବକ୍ତା। ଯେଉଁମାନେ ରେସ୍ରେ ବି ଥିଲେ, ସମସ୍ତେ ତାଙ୍କୁ ସହଯୋଗ କରିବେ। ସମସ୍ତେ ଖୁସି ବି ଅଛନ୍ତି। ତାଙ୍କୁ ଆଗକୁ ତାଙ୍କ ଜିଲ୍ଲାକୁ ସୁଧରିବା ପାଇଁ କି ତାଙ୍କୁ ଭଲ ମଜବୁତ କରିବା ପାଇଁ ତାଙ୍କୁ ଯାହା ବି ସାହାଯ୍ୟ ଦରକାର, ଆମେ ସମସ୍ତେ ମିଶିକି ତାଙ୍କୁ କରିବୁ। ସମସ୍ତେ ଖୁସି ବି ଅଛନ୍ତି, ସେ ହେଇଛନ୍ତି।
ତେଣୁ ଆଗାମୀ ଦିନରେ କଂଗ୍ରେସ ମଜବୁତ ହେବ ଇଏ
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ। ସେଟା ମୁଁ କହୁନି, ସମୟ କହିବ। ଆପଣ ଆଜି ପ୍ରଶ୍ନ କରୁଛନ୍ତି, ଆପଣଙ୍କ ସମୟକୁ ଅପେକ୍ଷା କରନ୍ତୁ। କଂଗ୍ରେସ ମଜବୁତ କେମିତି ହେବ, କେଉଁ ଭଳିଆ ହେବ। ମୁଁ ଖୁସି କି ଯୁବକମାନଙ୍କୁ, ମହିଳାମାନଙ୍କୁ ଏବଂ ବିଭିନ୍ନ ବର୍ଗର ଲୋକଙ୍କୁ, SC, ST, OBC ମାନଙ୍କୁ ଯେଉଁ ସ୍ଥାନ ମିଳିଲା, ସେଇଟା ଗୋଟେ ବହୁତ ପଜିଟିଭ୍ ସାଇନ୍।